ପ୍ରତିବାଦ ପାଇଁ ଉପବାସରେ ବସିଥିଲୁ, ଆଜି ଆଶୀର୍ବାଦ ପାଇଁ ବସିଛୁ। ସାରା ଦେଶରେ ଆଜି ଅରବିନ୍ଦ କେଜ୍ରିୱାଲଙ୍କୁ ଆଶୀର୍ବାଦ ଦେବା ପାଇଁ ସାମୂହିକ ଉପବାସ ପାଳନ କରାଯାଉଛି। କେବଳ ସାମୂହିକ ଉପବାସ ନୁହଁ, ପ୍ରତ୍ୟେକ ଘରେ ବି ଆମ୍ ଆଦମୀ ପାର୍ଟି, ଅରବିନ୍ଦ କେଜ୍ରିୱାଲ ସଚୋଟ ରାଜନୀତିକୁ, ଗରିବର ରାଜନୀତିକୁ ସମର୍ଥନ କରୁଥିବା ଜନତା ଆଜି ଉପବାସରେ ବସିଛି। ଗୋଟେ ପଟେ ନରେନ୍ଦ୍ର ମୋଦି ସରକାର, ତାଙ୍କର ଇଡି, ସିବିଆଇ, IT ପ୍ରଭୃତି କେନ୍ଦ୍ରୀୟ ସଂସ୍ଥା ଆଉ ତା ମାଧ୍ୟମରେ ବିରୋଧୀଙ୍କୁ ଜେଲକୁ ପଠାଇବାର ସାଜିଶ। ଅନ୍ୟପଟେ ଅରବିନ୍ଦ କେଜ୍ରିୱାଲ, ଇଣ୍ଡିଆ ମେଣ୍ଟ ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ, ସମ୍ବିଧାନକୁ ବଞ୍ଚେଇବା ପାଇଁ, ଗରିବର ଶିକ୍ଷା ସ୍ୱାସ୍ଥ୍ୟର ଅଧିକାର ପାଇଁ, ସମସ୍ତଙ୍କୁ ଫ୍ରି ବିଜୁଳି ଦେବା ପାଇଁ, ପାଣି ଦେବା ପାଇଁ ଲଢ଼େଇ। ଆଜି ଏ ଯେଉଁ ଲଢ଼େଇ, ଏଥିରେ ଅରବିନ୍ଦ କେଜ୍ରିୱାଲ ଏକା ସାମିଲ ହେଇନାହାନ୍ତି। ଲକ୍ଷ ଲକ୍ଷ ଦେଶପ୍ରେମୀ, ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବାକୁ ଚାହୁଁଛନ୍ତି, ସମସ୍ତେ କେଜ୍ରିୱାଲଙ୍କ ପ୍ରେରଣାରେ ଏଥିରେ ସାମିଲ ହେଇଛନ୍ତି। ଏବଂ ମୋଦିଙ୍କର ଯେଉଁ ଅସୁବିଧା ଯେ ଇଲେକ୍ଟୋରାଲ ବଣ୍ଡ ତଥ୍ୟ ବାହାରକୁ ପଳେଇ ଆସିଲା ସୁପ୍ରିମକୋର୍ଟର ନିର୍ଦ୍ଦେଶରେ, ଆଉ ସେଥିରେ ଯେଉଁ ହଜାର ହଜାର କୋଟି ଟଙ୍କାର ଲୁଟ୍, ସେ ତଥ୍ୟ ବି ବାହାରକୁ ପଳେଇ ଆସିଲା। ତେଣୁ ଦେଶବାସୀ କେମିତି ସେ ବିଷୟରେ ଚର୍ଚ୍ଚା ନ କରିବେ, ଦେଶବାସୀ କେମିତି ଇଲେକ୍ଟୋରାଲ ବଣ୍ଡର ଦୁର୍ନୀତିକୁ ଭୁଲିଯିବେ, ମୋଦି ସରକାର ଯେଉଁ ପ୍ରକାର ଲୁଟ୍ କରିଛି ତା ଉପରେ ଚର୍ଚ୍ଚା ନ ହେବ, ସେଥିପାଇଁ ଦେଶର ସବୁଠୁ ସଚୋଟ, କଟ୍ଟର ଇମାନଦାର ଦେଶପ୍ରେମୀ ଅରବିନ୍ଦ କେଜ୍ରିୱାଲ, ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କୁ ଆରେଷ୍ଟ କରାଯାଇଛି। ତାପରେ ଚର୍ଚ୍ଚା କେଜ୍ରିୱାଲଙ୍କ ଉପରେ ହେବ ଆଉ ଇଲେକ୍ଟୋରାଲ ବଣ୍ଡରୁ ଧ୍ୟାନ ହଟିଯିବ। କିନ୍ତୁ ଏ ଦେଶବାସୀ ଜାଣିସାରିଲେଣି, ନରେନ୍ଦ୍ର ମୋଦି ପରିକା ଗୋଟିଏ ମାନେ ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ଚୋରି କରୁଥିବା, ଲୁଟ୍ କରୁଥିବା, ଦଲାଲି କରୁଥିବା ରାଜନେତା ଆଉ ରାଜନୈତିକ ଦଳକୁ ଦେଶବାସୀ ବରଦାସ୍ତ କରିବେ ନାହିଁ। ବିକଳ୍ପ ପାଇଁ ଆମ୍ ଆଦମୀ ପାର୍ଟି, ଅରବିନ୍ଦ କେଜ୍ରିୱାଲ ଆଉ ଇଣ୍ଡିଆ ମେଣ୍ଟକୁ ଗ୍ରହଣ କରିବେ। ଆଜିର ଉପବାସ ମାଧ୍ୟମରେ ଆମେ ଏ ସନ୍ଦେଶ ଦେଉଛୁ ଦେଶବାସୀଙ୍କୁ କି ଗଣତନ୍ତ୍ର ଆଉ ସମ୍ବିଧାନକୁ ବଞ୍ଚେଇବାର ସମୟ ଆସିଛି। ଦେଶବାସୀ ଜାଗୃତ ହୁଅନ୍ତୁ, ଭୋଟ ଦିଅନ୍ତୁ ଏବଂ ପୁରା ନରେନ୍ଦ୍ର ମୋଦିକୁ ସରକାରକୁ ହରାଇବା ପାଇଁ ଚେଷ୍ଟା କରନ୍ତୁ।
ନିର୍ବାଚନ ପାଖେଇ ଆସିଲାଣି, ଟିକେଟ ଘୋଷଣା କେବେ ହେଉଛି?
ଆମ୍ ଆଦମୀ ପାର୍ଟିର ଯେଉଁ ଟିକେଟ 14 ତାରିଖ ଦିନ ଘୋଷଣା କରାଯିବ। ଆମର ଦିଲ୍ଲୀରୁ ଓଡ଼ିଶା ପ୍ରଭାରୀ ବୀରେନ୍ଦ୍ର ସିଂ କାଦିଆନ 13, 14 2 ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି। 13 ତାରିଖ ସେ ସ୍କ୍ରୁଟିନି କମିଟିରେ କାମ କରିବେ। 14 ତାରିଖ ଦିନ ଆମର ପ୍ରଥମ ପର୍ଯ୍ୟାୟ ଲିଷ୍ଟଟା ଘୋଷଣା ହେବ।
କଂଗ୍ରେସ ସହିତ ମେଣ୍ଟ କିଛି ଅଛି?
ଓଡ଼ିଶାରେ ଆମେ ଲୋକସଭା ନିର୍ବାଚନ ଲଢ଼ୁନାହୁଁ ଇଣ୍ଡିଆ ମେଣ୍ଟକୁ ଆଖି ଆଗରେ ରଖି, କିନ୍ତୁ ବିଧାନସଭା ସ୍ତରରେ କଂଗ୍ରେସ ସହିତ କୌଣସି ମେଣ୍ଟ ହେଉନାହିଁ। ଆମେ ସ୍ୱାଧୀନ ଭାବରେ ଆମର ନିର୍ବାଚନ ଲଢ଼ିବୁ।